ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ନବୀନ ସରକାର ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ଉପରେ ଖୁବ୍ ଶୀଘ୍ର ବଡ଼ ଆକାରର ପରିବର୍ତ୍ତନର ଆଭାସ ମିଳୁଛି। ସେଥିରେ ବହୁ ସଂଖ୍ୟକ ଯୁବନେତାଙ୍କୁ ସ୍ଥାନ ମିଳିପାରେ। ତନ୍ମଧ୍ୟରୁ ବହୁଚର୍ଚ୍ଚିତ ଚେହେରା ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଷ୍ଟିଲ୍ ମାଇନିଂ ମିନିଷ୍ଟ୍ରି ଏବଂ ଯୁବନେତା ଶ୍ରୀ ରୋହିତ ପୂଜାରୀଙ୍କୁ ଗଣଶିକ୍ଷା ବିଭାଗ ଦାୟିତ୍ୱ ମିଳିପାରେ ଏବଂ ଅନ୍ୟତମ ଯୁବନେତାମାନଙ୍କ ମଧ୍ୟରୁ ଶ୍ରୀ ବ୍ୟୋମକେଶ ରାୟ, ଶ୍ରୀ ଚନ୍ଦ୍ରସାରଥୀ ବେହେରା, ଶ୍ରୀ ଦେବୀ ମିଶ୍ରମାନଙ୍କୁ ମଧ୍ୟ ଅନେକ ଦାୟିତ୍ୱ ମିଳିପାରେ। ଶ୍ରୀ ଅରୁଣ ସାହୁ, ଶ୍ରୀ ପ୍ରତାପ ଜେନା, ଶ୍ରୀ ପଦ୍ମନାଭ ବେହେରା, ଶ୍ରୀ ନବ ଦାସ ମାନଙ୍କ ମନ୍ତ୍ରୀ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ ଏବଂ ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ହିସାବରେ ଶ୍ରୀ ପ୍ରିୟଦର୍ଶିନୀ ମିଶ୍ର ଏବଂ ଅନ୍ୟତମ ଚର୍ଚ୍ଚିତ ଚେହେରା ଛାତ୍ର ନେତା ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଛାତ୍ର ନେତା ଭାବରେ ସ୍ଥାନ ମିଳିବାକୁ ଯାଉଛି।